ଯେଉଁମାନେ ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଅପରେଟର ଆଣ୍ଡ ଟେକ୍ନିସିଆନରେ ଆବେଦନ କରିବାକୁ ଚାହୁଁଥିଲେ ଏବଂ ଯେଉଁମାନେ 10th diploma qualifier 18ରୁ 28 ବର୍ଷ ହେଇଥିଲେ, ଖୁବ୍ ଶୀଘ୍ର ଏହାକୁ ଆପ୍ଲାଏ କରିଦିଅନ୍ତୁ। ସମୟ ସରି ଆସିଲାଣି। କମେଣ୍ଟର ଲିଙ୍କ୍ କିମ୍ବା sailcareers.comରେ ସର୍ଚ୍ଚ କରନ୍ତୁ। ସାଇଟ୍ରେ ଆସି ସାରିଲା ପରେ ଉପରେ ଥ୍ରୀ ଲାଇନ୍ ପାଇବେ, ସେଥିରେ କ୍ଲିକ୍ କରନ୍ତୁ। କଲା ପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ସାଇଟ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ କରନ୍ତୁ। କଲା ପରେ ରେଜିଷ୍ଟର ହେୟାରରେ କ୍ଲିକ୍ କରନ୍ତୁ। ସିଲେକ୍ଟ ପୋଷ୍ଟରେ cell unit operator technician select କରନ୍ତୁ। ତଳେ ସବମିଟ୍ କରନ୍ତୁ। କ୍ରିଏଟ୍ ଲଗ୍ଇନ୍ ଆଇଡ଼ିରେ ଆପଣଙ୍କ ନେମ୍ ନମ୍ବର ମିଶାଇ ଲଗ୍ଇନ୍ ଆଇଡ଼ି କରନ୍ତୁ। ତଳେ କ୍ୟାପଚାକୁ ମିଶାଇ ଫିଲ୍ କରନ୍ତୁ। ଫିଲ୍ ପରେ ଚେକ୍ ଆଭେଲେବିଲିଟି ଅପସନ୍ ପାଇବେ, ସେଥିରେ କ୍ଲିକ୍ କରନ୍ତୁ। ଯଦି ସେହିପରି ଲଗ୍ଇନ୍ ଆଇଡ଼ି ନଥିବ, ନେକ୍ସଟ ପେଜ୍ ଆସିଯିବ ଏବଂ ଏଠାରେ ରାଇଟ୍ ସିମ୍ବଲ୍ ମଧ୍ୟ ପାଇବେ। ଲଗ୍ଇନ୍ ଆଇଡ଼ି ଯାହାର ହେଉନାହିଁ, ଡିଫରେଣ୍ଟ ନେମ୍ ଏବଂ ନମ୍ବର ଦେଇ ଟ୍ରାଏ କରନ୍ତୁ। ଆଉ ହଁ, ଲଗ୍ଇନ୍ ଆଇଡ଼ିକୁ ଯେମିତି ମନେ ରଖିଥିବେ। ଲଗ୍ଇନ୍ ଆଇଡ଼ି ଡିଟେଲ୍ସରେ ପାସୱାର୍ଡ଼ ଫିଲ୍ କରନ୍ତୁ। 15 ଲେଟରରେ ହେବା ଦରକାର। ନିଜ ନେମ୍, ଆଟ୍ the rate ଏବଂ ନମ୍ବର ମିଶାଇବେ। ସେହି ପାସୱାର୍ଡ଼କୁ କନଫର୍ମ ପାସୱାର୍ଡ଼ରେ ଦିଅନ୍ତୁ। ନିଜ ଇମେଲ୍ ଆଇଡ଼ି ଦିଅନ୍ତୁ। କନଫର୍ମ ଇମେଲ୍ ଆଇଡ଼ିରେ ସେହି ଇମେଲ୍କୁ ଦିଅନ୍ତୁ। ପାର୍ସନାଲ୍ ଡିଟେଲ୍ସରେ ଫୁଲ୍ ନେମ୍ ଦିଅନ୍ତୁ, ମୋବାଇଲ୍ ନମ୍ବର ଦିଅନ୍ତୁ। ଦେଲା ପରେ ଭେରିଫାଏ ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଏଠାରେ ସେଣ୍ଡରେ କ୍ଲିକ୍ କରନ୍ତୁ। ଦେଇଥିବା ମୋବାଇଲ୍ ନମ୍ବରରେ ଗୋଟିଏ OTP ଯାଇଥିବ। ଫିଲ୍ କରି ଓକେ କରନ୍ତୁ। ତଳେ ବାପାଙ୍କ ନେମ୍ ଦିଅନ୍ତୁ, ମାଆଙ୍କ ନାମ ଦିଅନ୍ତୁ। ଜେଣ୍ଡରରେ ମେଲ୍ ଫିମେଲ୍ ସିଲେକ୍ଟ କରନ୍ତୁ। ମ୍ୟାରିଟାଲ୍ ଷ୍ଟାଟସ୍ରେ ମ୍ୟାରେଡ଼୍ ଅନମ୍ୟାରେଡ଼୍ ସିଲେକ୍ଟ କରନ୍ତୁ। ରିଲିଜିଅନ୍ରେ ହିନ୍ଦୁ କିମ୍ବା ନିଜର ଧର୍ମ ଏଠାରେ ସିଲେକ୍ଟ କରନ୍ତୁ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରନ୍ତୁ। ପ୍ରଥମେ ତାରିଖ ଦେବେ, ତାପରେ ମାସ ଦେବେ, ତାପରେ ବର୍ଷ ସିଲେକ୍ଟ କରନ୍ତୁ। କ୍ୟାଟେଗୋରୀରେ ଆପଣଙ୍କ କାଷ୍ଟ ସିଲେକ୍ଟ କରନ୍ତୁ। ନ୍ୟାସନାଲିଟିରେ ଇଣ୍ଡିଆ ସିଲେକ୍ଟ କରନ୍ତୁ। ସର୍ଭିସମେନ୍ରେ ନୋ କରନ୍ତୁ। PWBDରେ ନୋ କରନ୍ତୁ। ସେଲ୍ଫ ଏମ୍ପ୍ଲୟରେ ନୋ କରନ୍ତୁ। ସବୁକିଛି ଫିଲ୍ କରିସାରିଲା ପରେ ସେଭ୍ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ଏତିକିରେ ଆପଣଙ୍କ ରେଜିଷ୍ଟ୍ରେସନଟି ସକ୍ସେସଫୁଲ୍ ହେଇଯିବ। ଆଡ୍ରେସ୍ ଡିଟେଲ୍ସରେ ଲାଇନ୍ ୱାନ୍ରେ ଭିଲେଜ୍ ନେମ୍ ଦେବେ, ଲାଇନ୍ ଟୁରେ ଡିଷ୍ଟ୍ରିକ୍ଟ ନେମ୍ ଦେବେ, ଆଖପାଖ ଟାଉନ୍ ନେମ୍ ଦିଅନ୍ତୁ। ଷ୍ଟେଟ୍ ସିଲେକ୍ଟ କରନ୍ତୁ, ଡିଷ୍ଟ ସିଲେକ୍ଟ କରନ୍ତୁ, ପିନ୍କୋଡ଼୍ ଫିଲ୍ କରନ୍ତୁ। ପାର୍ମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ଏଠାରେ ଟିକ୍ କରନ୍ତୁ। ଅଟୋମେଟିକ୍ ଫିଲ୍ ହେଲା ପରେ ସେଭ୍ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ଫଟୋ ଆଣ୍ଡ ସାଇନ୍ ଅପଲୋଡ଼ରେ ଆପଣଙ୍କ ଫଟୋଟି ଅପଲୋଡ଼ କରନ୍ତୁ। 15 କେବିର ସିଗ୍ନେଚର୍ ଅପଲୋଡ଼ କରନ୍ତୁ। ତାପରେ ସେଭ୍ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ସବୁକିଛି ଡିଟେଲ୍ସ ଚେକ୍ କରନ୍ତୁ। ତଳେ ବକ୍ସରେ ଟିକ୍ କରି ସେଭ୍ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ପୁଣି ଡିକ୍ଲାରେସନରେ ପଢ଼ି ତଳେ ପ୍ରିଣ୍ଟ କରିପାରିବେ। ଏବେ ଲଗ୍ଇନ୍ କଣ୍ଟିନ୍ୟୁ ଡ୍ୟାସବୋର୍ଡ଼ରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ରେ ସେଲ୍ ଅପରେଟର ଟେକ୍ନିସିଆନ୍ ସିଲେକ୍ଟ କରନ୍ତୁ। ଲଗ୍ଇନ୍ ଆଇଡ଼ି ଦିଅନ୍ତୁ, ପାସୱାର୍ଡ଼ ଦିଅନ୍ତୁ, କ୍ୟାପଚାକୁ ମିଶାଇ ତଳେ ଫିଲ୍ କରନ୍ତୁ। ତଳେ ସବମିଟ୍ କରନ୍ତୁ। କ୍ୟାଣ୍ଡିଡେଟ୍ ଡ୍ୟାସବୋର୍ଡ଼ରେ କରେଣ୍ଟ ଓପେନିଂ କ୍ଲିକ୍ କରନ୍ତୁ। ଆପ୍ଲିକେସନ୍ ଷ୍ଟାଟସ୍ରେ plant unit operator technician select କରନ୍ତୁ। ପୋଷ୍ଟ ନେମ୍ରେ କ୍ଲିକ୍ କରି ଏଠାରେ ନଅଟି ପୋଷ୍ଟ ପାଇବେ। ଯେଉଁଥିରେ ଇଣ୍ଟରେଷ୍ଟ ଥିବ, ଏଠାରେ ସିଲେକ୍ଟ କରିଦେବେ। ତାପରେ ତଳେ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ଆପ୍ଲିକେସନ୍ ଇନଫୋରେ ଇନକମ୍ପ୍ଲିଟ୍ ଥିବ, ଯାହା ଡିଟେଲ୍ସ ଦେଇଥିଲେ ଏଠାରେ ଟିକ୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ମେଟ୍ରିକୁଲେସନ୍ର ପାସ୍ ଡେଟ୍ ଦିଅନ୍ତୁ ଏବଂ ବୋର୍ଡ଼ରେ Odisha Board of Secondary Education ଦିଅନ୍ତୁ। ଡିପ୍ଲୋମା ଇଞ୍ଜିନିୟରିଂରେ ଆପଣଙ୍କର କୋର୍ସ ସିଲେକ୍ଟ କରନ୍ତୁ, ପାସିଂ ଡେଟ୍ ଦିଅନ୍ତୁ, ଆପଣଙ୍କ ଡିପ୍ଲୋମାର ବୋର୍ଡ଼ ସିଲେକ୍ଟ କରନ୍ତୁ। ଡିପ୍ଲୋମାର ମାର୍କରେ ପାଇଥିବା ମାର୍କ ଦିଅନ୍ତୁ, ଟୋଟାଲ୍ ମାର୍କ ଦିଅନ୍ତୁ ଏବଂ ପାର୍ସେଣ୍ଟେଜଟି ଏଠି ଅଟୋମେଟିକ୍ ସିଲେକ୍ଟ ହେଇଯିବ। ତାପରେ ତଳେ ଟିକ୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ପ୍ରିଫରେନ୍ସ ୱାନ୍ରେ ରାଉରକେଲା ଷ୍ଟିଲ ପ୍ଲାଣ୍ଟ ସିଲେକ୍ଟ କରନ୍ତୁ। ପ୍ରିଫରେନ୍ସ ଟୁରେ ବୋକାରୋ ଷ୍ଟିଲ ପ୍ଲାଣ୍ଟ ସିଲେକ୍ଟ କରନ୍ତୁ। ତାପରେ ତଳେ ଟିକ୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରନ୍ତୁ। I କନଫର୍ମରେ ଟିକ୍ କରି ୟେସ୍ I agri ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। I agri and final ସବମିଟ୍ରେ click କରନ୍ତୁ। ଦେନ୍ ମେକ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ। ସିଲେକ୍ଟ ପେ ମେଥଡ଼ରେ ରେଜର ପେ ସିଲେକ୍ଟ କରନ୍ତୁ। ପେମେଣ୍ଟ ଟାଇପ୍ରେ ଅନଲାଇନ୍ ସିଲେକ୍ଟ କରନ୍ତୁ। Credit card, debit card, net banking, other net ବ୍ୟାଙ୍କିଂରେ ଦ୍ୱାରା ପେମେଣ୍ଟ କରନ୍ତୁ। ପେମେଣ୍ଟ ପରେ ଡ୍ୟାସବୋର୍ଡ଼ରେ କ୍ଲିକ୍ କରି କରେଣ୍ଟ ଓପେନିଂରେ କରନ୍ତୁ। ଆପ୍ଲିକେସନ୍ ଷ୍ଟାଟସ୍ରେ କନଫର୍ମ ଖାଲି ପାଇବେ। ଯଦି କିଛି ମିଷ୍ଟେକ୍ ଥାଏ, ଭ୍ୟୁ ଏଡ଼ିଟ୍ରେ କ୍ଲିକ୍ କରି ଏଡ଼ିଟ୍ କରିଦିଅନ୍ତୁ।